ହଟି ଯାଅ ମୋ ରାସ୍ତାରୁ।
ମୋ ଛୁଆକୁ ଛାଡ଼ି ଦିଅ ସିଦ୍ଧାର୍ଥ, ପ୍ଲିଜ।
ହଟି ଯାଅ କହୁଛି।
ମାନିକୁ ଛାଡ଼ି ଦିଅ ସିଦ୍ଧାର୍ଥ। ମୋ ଝିଅକୁ ମତେ ଦେଇଦିଅ ମାନି।
ସାଙ୍ଗ ପାପା, ସାଙ୍ଗ ପାପା।
ଚୁପ୍, ଏକଦମ ଚୁପ୍। ଆଉ ଥରେ ଯଦି ତାକୁ ସାଙ୍ଗ ପାପା ଡାକୁଥିବୁ ନା, ସିଧା ତୋ ମୁହଁ ଭାଙ୍ଗିଦେବି। ତୋର କେବଳ ଜଣେ ପାପା, ଆଉ ସିଏ ହଉଛି ମୁଁ, ସିଦ୍ଧାର୍ଥ ସାମନ୍ତରାୟ। ବୁଝିହେଲା? ଚାଲ ପାପା ଡାକ ମତେ, ପାପା ଡାକ କହିଲି, ପାପା ଡାକ, ଡାକ ବାପା।
ସିଦ୍ଧାର୍ଥ, କ'ଣ କରୁଛ ତମେ? ଆଁ, ସେ ଛୋଟ ପିଲା, ତମେ ଲାଜ ଲାଗୁନି? ଗୋଟେ ଛୋଟ ପିଲା ସହିତ ଏମିତି ବ୍ୟବହାର କରାଯାଏ?
This is my family matter. ଆଉ ଇଏ ହେଲା ମୋ ଝିଅ, ତେଣୁ ତମେ ଆମ ଦି ଜଣଙ୍କ ମଝିରେ ଆସିବନି କହିଦଉଛି। ମୋ ଝିଅ ସହିତ ମୁଁ ଯେମିତି ବି କଥାବାର୍ତ୍ତା କରେ ସେଥିରେ ତମର କ'ଣ? ମୁଁ ଆର ବାପା, ବୁଝିହେଲା? ବାପା ମୁଁ ଆର।
ପ୍ଲିଜ ଅର୍ଜୁନ, ଅର୍ଜୁନ, ତମେ ସିଦ୍ଧାର୍ଥକୁ କୁହ ନା ମୋ ମାନିକୁ ମୋଠୁ ଅଲଗା କରିବେନି, ମୋ ଛୁଆକୁ ମତେ ଫେରେଇ ଦେବେ। Please Arjun, please.
ମାନିନୀ, ଏଇଟା ହଉଛି ତମ ସ୍ୱାମୀ ଆଉ ତମ ପିଲାର ମାମଲା। ୟା ଭିତରକୁ ତମେ ମୋ ସ୍ୱାମୀକୁ କାହିଁକି ପୁରଉଛ? ଅର୍ଜୁନ, ଏମାନଙ୍କର ମାମଲାରେ ତମର ପଡ଼ିବା କିଛି ଦରକାର ନାହିଁ, କାହିଁକିନା ଏମାନଙ୍କ ସହିତ ଆମର କିଛି ବି ଲେନଦେନ ନାହିଁ। ତମେ ଆସ ଏଠୁ, ଆସିଲ, ଆସ।
ମାନିନୀ, ମାନିନୀ।
ବାବା, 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 ଆପଣ ପ୍ଲିଜ ପ୍ଲିଜ ସିଦ୍ଧାର୍ଥକୁ କୁହନ୍ତୁ ନା, ସିଏ ମୋ ଝିଅକୁ ଛାଡ଼ି ଦିଅନ୍ତୁ। ପ୍ଲିଜ ବାବା, କୁହନ୍ତୁ ନା ଆପଣ। ବାବା, ପ୍ଲିଜ ବାବା, ପ୍ଲିଜ। ସିଦ୍ଧାର୍ଥ, ସିଦ୍ଧାର୍ଥ, ପ୍ଲିଜ ପ୍ଲିଜ, ମୋ ଉପରେ ଦୟା କର। ସିଦ୍ଧାର୍ଥ, ଏତେ ନିଷ୍ଠୁର ହୁଅନି, ପ୍ଲିଜ ମୋ ଉପରେ ଦୟା କର। ମୋ ମାନିକୁ ମତେ ଫେରେଇ ଦିଅ ସିଦ୍ଧାର୍ଥ, ପ୍ଲିଜ ଦୟା କର, ମୋ ଉପରେ ଏତେ ନିଷ୍ଠୁର ହୁଅନି।
ଆଉ ଟିକେ ଆଗରୁ ବହୁତ ଫୁଟାଣି ମାରିକି କଥାବାର୍ତ୍ତା କରୁଥିଲ, ମୋ ମୁଣ୍ଡଟାକୁ ପୁରା ଚାଟିକି ରଖିଦେଲ। ଆଉ ହଁ, ମୋ ଗାଲରେ ଗୋଟେ ଶକ୍ତ ଚଟକଣା ବସେଇଥିଲ ନା? ଏବେ କୁଆଡ଼େ ଗଲା ତମର ସେ ଫୁଟାଣି, ସେ ଅହଙ୍କାର, ସେ ଠାଣି କୁଆଡ଼େ ଗଲା ତମର? ଏ ଘର ଛାଡ଼ି ଚାଲିଯିବ ବୋଲି ମତେ ଧମକ ଦଉଥିଲ ନା? ତ ଯାଉନ, କାହିଁ ଏଠି ପଡ଼ିକି ରହିଛ? କିଏ ତମକୁ ଅଟକେଇଲା କି? କେହି ବି ଅଟକେଇ ନାହାନ୍ତି ତମକୁ, ତେଣୁ ତମେ ଖୁସିରେ ଘର ଛାଡ଼ି ଚାଲି ଯାଇପାର। କିନ୍ତୁ ତମର ଏ ଝିଅ ମାନି ଇଏ ଏବେ ମୋ ପାଖରେ ରହିବ।
ନାଇଁ ନାଇଁ ସିଦ୍ଧାର୍ଥ, ନାଇଁ ସିଦ୍ଧାର୍ଥ, ସିଦ୍ଧାର୍ଥ ପ୍ଲିଜ, ସିଦ୍ଧାର୍ଥ, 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 ମୋ ଝିଅକୁ ଛାଡ଼ିଦିଅ ସିଦ୍ଧାର୍ଥ, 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 ଏତେ ନିଷ୍ଠୁର ହୁଅନି ସିଦ୍ଧାର୍ଥ, ପ୍ଲିଜ ମାନିକୁ ଛାଡ଼ିଦିଅ ସିଦ୍ଧାର୍ଥ, ସିଦ୍ଧାର୍ଥ ଦୟା କର ସିଦ୍ଧାର୍ଥ। ସିଦ୍ଧାର୍ଥ, ସିଦ୍ଧାର୍ଥ, ଏତେ ନିଷ୍ଠୁର ହୁଅନି ସିଦ୍ଧାର୍ଥ, ପ୍ଲିଜ।
ଗୋଡ଼ ଛାଡ଼ ମୋର କହୁଛି, ଛାଡ଼ ଛାଡ଼, ମୁଁ କହୁଛି ମୋ ଗୋଡ଼ ଛାଡ଼ ମାନିନୀ।
ସିଦ୍ଧାର୍ଥ, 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 ଏତେ ନିଷ୍ଠୁର ହୁଅନି ପ୍ଲିଜ, ପ୍ଲିଜ ମୋ ମାନିକୁ ମତେ ଦେଇଦିଅ ସିଦ୍ଧାର୍ଥ, ପ୍ଲିଜ ସିଦ୍ଧାର୍ଥ, ଦୟା କର ସିଦ୍ଧାର୍ଥ,
ସାଙ୍ଗ ପାପା।
ପ୍ଲିଜ ସିଦ୍ଧାର୍ଥ, ସିଦ୍ଧାର୍ଥ, ସିଦ୍ଧାର୍ଥ ପ୍ଲିଜ।
ଇଚ୍ଛା ତ ହେଉଛି ସିଦ୍ଧାର୍ଥକୁ ମାରି ମାରି ଜୀବନରୁ ମାରିଦିଅନ୍ତି ଆଉ ମାନିକୁ ତା ପାଖରୁ ନେଇ ଆସନ୍ତି। ବଟ୍ କ'ଣ କରିବି, ଏତିକି ଅଧିକାର ବି ତ ମୋଠୁ ଛଡ଼େଇ ନେଇଛ ମାନିନୀ। ତା ପ୍ରତି ମୋର ଯେତେ ଆତ୍ମୀୟତା ଥାଉ ନା କାହିଁକି, ସିଧା ସିଧା ମନା କରିଦେଲ। ଦୁନିଆ ଲୋକମାନଙ୍କ ଆଖିରେ ବର୍ତ୍ତମାନ ସିଦ୍ଧାର୍ଥ ହେଉଛି ତାର ସବୁ କିଛି, ତାର ବାପା। ମୋର ତାପରେ ତ କିଛି ଅଧିକାର ନାହିଁ ନା।
ଆଜି ପୁଣି ଥରେ ମାନିନୀର ସେଇ ଅବସ୍ଥା ହେବାକୁ ଯାଉଛି, ଯୋଉଟାକି ତା ସହିତ ଏଇ ଘରେ 5 ବର୍ଷ ଆଗରୁ ହେଇଥିଲା। ତଫାତ୍ କେବଳ ଏତିକି ଯେ ସେତେବେଳେ ମାନିନୀ ଏକା ଥିଲା, ହେଲେ ଆଜି ମାନିନୀ ସହିତ ତା ଝିଅ ବି ବାଜିରେ ଲାଗିଯାଇଛି। ହେଲେ ଅଫସୋସ ଅର୍ଜୁନ, ଅଫସୋସ, ତୁ ଏଥର ବି ତୋ ସ୍ତ୍ରୀକୁ ତୁ ସୁରକ୍ଷା ଦେଇପାରିଲୁନି, କି ଆଜି ବି ତୁ ତୋ ଝିଅ ପାଇଁ କିଛି କରିପାରିଲୁନି। ସତରେ ଯଦି ମୁଁ ସକ୍ଷମ ହେଇଯାଆନ୍ତି, ତାହେଲେ ମୁଁ ତୋତେ କହିଦିଅନ୍ତି ଯେ ସେସବୁ ମିଛ ଥିଲା ଅର୍ଜୁନ। ଆଉ ଆଜି ଯାହା ବି ତୋ ଆଖି ସାମ୍ନାରେ ହେଉଛି, ତାର ବି ମୂଳଦୁଆ ମିଛରେ ତିଆରି ହେଇଛି। କାହିଁକି ନା ମାନି ହିଁ ତୋର ଝିଅ ଅର୍ଜୁନ, ସେ ସିଦ୍ଧାର୍ଥର ଝିଅ ନୁହଁ।
ମାନିନୀ ସାଙ୍ଗ ପାପା।
ସିଦ୍ଧାର୍ଥ, ସିଦ୍ଧାର୍ଥ, ଏତେ ନିଷ୍ଠୁର ହୁଅନି ପ୍ଲିଜ, ପ୍ଲିଜ ମୋ ମାନିକୁ ମତେ ଦେଇଦିଅ ସିଦ୍ଧାର୍ଥ, ପ୍ଲିଜ।
ମୁଁ କହୁଛି ମୋ ଗୋଡ଼ ଛାଡ଼ ମାନିନୀ।
ସିଦ୍ଧାର୍ଥ ପ୍ଲିଜ।
ମାନିନୀ।
ଏ ଝିଅ, ଏ ଏ ଏ,
ମାନି, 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 ଛାଡ଼ ମୋ ଝିଅ। ମାନି, ଏ ମାନି, ମାନି, ଆଖି ଖୋଲ ମା, ମା, ଆଖି ଖୋଲ। ଏ ମାନି, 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 ଆଖି ଖୋଲ। ମାନିନୀ ଡାକୁଛି ପରା, ମାନି ଡାକୁଛି। ମାନି, ମାନି, ଏ ମାନି, ହେ ଭଗବାନ, ମାନିର କ'ଣ ହେଇଗଲା? ଏ ମା, ମା, ଆଖି ଖୋଲ ମା। ମାନି, ଏ ମାନି, ଆରେ କିଏ ଟିକେ ଡକ୍ଟରକୁ ଫୋନ କର ପ୍ଲିଜ। ଏ ମାନି, ଏ ମା, ଆଖି ଖୋଲ, ଆଖି ଖୋଲ ମା, ମାନି ଡାକୁଛି। ମାନି, ଏ ମା।
ଏସବୁ ଷ୍ଟ୍ରେସ୍ର କାରଣ ଯୋଗୁଁ ହେଇଛି। ଆପଣ ଏତେ କେୟାରଲେସ୍ ହେଇପାରିଲେ କେମିତି? ମାନି ଏବେ ସମ୍ପୂର୍ଣ୍ଣ ଭାବେ ଠିକ୍ ହେଇନି, ତା ଟ୍ରିଟମେଣ୍ଟ ଏବେ ବି ଚାଲିଛି। ଇଏ କେଉଁ ଗୋଟେ ଛୋଟିଆ ବେମାରୀ ନୁହଁ, ଆପଣଙ୍କ ଝିଅ ଗୋଟେ କ୍ୟାନ୍ସର ପେସେଣ୍ଟ। ଆପଣ ତାର ବେଶୀ ଯତ୍ନ ନେବା ଜରୁରୀ। ଦେଖନ୍ତୁ, ଏବେ ମୁଁ ତାକୁ ଗୋଟେ ଇଞ୍ଜେକ୍ସନ୍ ଦେଇଦେଇଛି, ଆଉ ତାର ଚେକଅପ୍ ପାଇଁ ଆପଣଙ୍କୁ ହସ୍ପିଟାଲ ଆସିବାକୁ ପଡ଼ିବ। ଲାଗୁଛି ଅତ୍ୟଧିକ ଟେନସନ୍ ଆଉ ଷ୍ଟ୍ରେସ୍ ଯୋଗୁଁ ମାନିର ସିମ୍ପଟମ୍ସ ପୁଣି ଥରେ ରିଲାପ୍ସ ହେଇଯାଇଛି। ଯଦି କିଛି ସମୟ ଭିତରେ ମାନିର ହୋସ୍ ନ ଆସେ, ତାହେଲେ ଆମକୁ ହସ୍ପିଟାଲ ନେଇଯିବାକୁ ପଡ଼ିବ। ହଁ, ମୁଁ ତାର କିଛିଟା ମେଡ଼ିସିନ ଚେଞ୍ଜ କରିଦେଉଛି, ଆପଣ ତାକୁ ଟିକେ ଯଥାଶୀଘ୍ର ମଗାଇଦେବେ। ଆଉ ତାର ଡାଏଟ୍ ଚାର୍ଟ ବି କରିଦେଉଛି, ଆପଣ ଟିକେ ସେଇଟା ପ୍ରପରଲି କେୟାର ନେବେ। କେତେବେଳେ କ'ଣ ଖାଇବ କ'ଣ ପିଇବ ତା ବି ମୁଁ ପୁରା ମେନସନ୍ କରିଦେଉଛି। ଆଉ ଯଦି ବି କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ତାକୁ ଇମିଡ଼ିଏଟ୍ ହସ୍ପିଟାଲ ନେବାକୁ ପଡ଼ିବ। ମୁଁ ଆସୁଛି।
ଏବେ ବି କ'ଣ ମାନିକୁ ଏ ଘରୁ ନେଇଯିବା ପାଇଁ ତୋ ମୁଣ୍ଡରେ ଭୂତ ସୱାର ହେଇକି ଅଛି? ଆଁ, ବାହାରିଗଲା ସବୁ ହାୱା, ଆସିଗଲା ନା ଔକାତକୁ ତମେ?
ଏ ମା, ମାନିନୀ, ଚାଲ ମାନିକୁ ରୁମକୁ ନେଇଯିବା, ଏବେ ତାର ଟିକେ ଠିକରେ ରେଷ୍ଟ ନେବା ଦରକାର।
ମୁଁ ନେଇଯିବି।
ହେ ଭଗବାନ, ମୋ ମାନି ପୁଣି ଥରେ ବେମାରୀରେ ପଡ଼ିଗଲା, ପୁଣି ଥରେ ତା ଦେହ ଖରାପ ହେଇଗଲା। ଏବେ ମୁଁ କ'ଣ କରିବି, କ'ଣ କରିବି ମୁଁ ଏବେ? ମାନିନୀ, ଦେଖ ମା, ତମେ ଏମିତି ଆଉ ଧୈର୍ଯ୍ୟ ହରା ହେଲେ ଚଳିବ? ତମେ ବ୍ୟସ୍ତ ହୁଅନି, ଝିଅର କିଛି ହବନି ବା, ବହୁତ ଶୀଘ୍ର ତା ସେନ୍ସ ଫେରି ଆସିବ, ହେଲା? ତମେ ଟିକେ ଧୈର୍ଯ୍ୟ ଧର।
ମୁଁ ମେଡ଼ିସିନ ନେଇ ଆସିବି। ପ୍ରେସକ୍ରିପସନଟା ମୋତେ ଦିଅ।
ନାଇଁ ନାଇଁ, ଥାଉ, ମୁଁ ମ୍ୟାନେଜ କରିଦେବି।
ମୁଁ ଭାବୁଛି ଆମେ ସମସ୍ତେ ଏବେ ଏଠୁ ଚାଲିଯିବା ଉଚିତ। ମାନିକୁ ବି ରେଷ୍ଟ ଦରକାର। ତା ଛଡ଼ା ମାନି କଥା ବୁଝିବା ପାଇଁ ତା ମା ଏଠି ଅଛନ୍ତି ନା। ଅର୍ଜୁନ, ଚାଲ ଆମେ ଏଠୁ ଯିବା।
ତମର ଯଦି ଇଚ୍ଛା ହେଉଛି ତମେ ଯାଅ, ରେଷ୍ଟ ନେବ। ମାନର ହୋସ୍ ନ ଆସିଲା ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ଯିବିନି।
ତମର ଏଇଠି ରହିବା କିଛି ଦରକାର ନାହିଁ ଅର୍ଜୁନ। ତମେ ତମ ସ୍ତ୍ରୀଙ୍କ ସାଙ୍ଗରେ ଏଇଠୁ ଚାଲିଯାଅ। ଅର୍ଜୁନ, ପ୍ଲିଜ ପ୍ଲିଜ ଏଇଠୁ ଯାଅ। ମାନିନୀ, ଅର୍ଜୁନ ବାବା ତ ମେଡିସିନ ଆଣିକି ଆସିବା ପାଇଁକି ରାଜି ହେଇଥିଲେ, ତମେ ମନା କାହିଁକି କଲ କହିଲ? ନାଇଁ ମାଇ, ଅର୍ଜୁନଙ୍କର ନିଜର ଗୋଟେ ଜୀବନ ଅଛି, ଆଉ ମୁଁ ତାଙ୍କୁ ଟେନସନରେ ରଖିବାକୁ ଚାହୁଁନି। ଆଉ ତା ଛଡ଼ା ଏବେ ଅର୍ଜୁନଙ୍କର ମୋର ଆଉ ମୋ ଝିଅ ସାଙ୍ଗରେ କିଛି ବି ସମ୍ପର୍କ ନାହିଁ, କିଛି ବି ନାହିଁ। ମାଇ, ମୁଁ ମାନି ପାଇଁ ମେଡିସିନ ଆଣିବାର ଆରେଞ୍ଜମେଣ୍ଟ କରୁଛି, ଆପଣ ପ୍ଲିଜ୍ ଟିକେ ମାନି ପାଖରେ ଥିବେ, ତାକୁ ଦେଖୁଥିବେ।
ହଁ, ତମେ ଜମା ଚିନ୍ତା କରନି, ତମେ ଯା, ମୁଁ ଝିଅ ପାଖରେ ଅଛି, ଯା।
Thank you.
କ'ଣ ତମ ପ୍ରୋବ୍ଲେମ୍ ମୋତେ କହିବ କି? କ'ଣ ଅସୁବିଧା ହେଇଛି? ହଁ, କାହିଁକି ପଛ ପଛ ଗୋଡ଼ଉଛ? କ'ଣ ହେଇଛି କହିଲ ମୋତେ ଟିକେ, କାହିଁକି ଗୋଡ଼ଉଛ? ଦେଖ ପ୍ଲିଜ୍, ମୁଁ ରିକ୍ୱେଷ୍ଟ କରୁଛି, ମୋତେ ଏକୁଟିଆ ଛାଡ଼ିଦିଅ, ମୁଁ ବହୁତ ଟେନସନ୍ ଅଛି।
ଟେନସନରେ ଅଛ ତମେ? କାହିଁକି ଟେନସନରେ ଅଛ?
ଜାଣିପାରୁନ? ଜାଣିପାରୁନ ମୁଁ କ'ଣ ପାଇଁ ଟେନସନ୍ରେ ଅଛି? ଦେଖିପାରୁନ କିଛି? କିଛି ବୁଝିପାରୁନ ତମେ?
ମୁଁ ସବୁ ଦେଖିପାରୁଛି ଆଉ ବହୁତ ଭଲ ଭାବରେ ବୁଝି ବି ପାରୁଛି। ଯେତେବେଳେ ତା କଥା ବୁଝିବା ପାଇଁ, ଚିନ୍ତା କରିବା ପାଇଁ ତା ବାପା ମା ଅଛନ୍ତି, ତମେ କାହିଁକି ଏତେ ଟେନସନ୍ ହଉଛ? ହଁ, ବରଂ ତମେ ଦେଖିପାରୁନ, ବୁଝିପାରୁନ ବା ଦେଖିକି ଅବୁଝା ହଉଛ, ସେଇଟା ମୁଁ ଜାଣିନି, କିନ୍ତୁ ସିଦ୍ଧାର୍ଥ ଆଉ ମାନିନୀ ଦି ଜଣ ତମକୁ ଯୋଉ ଟାଇପ୍ର ସିଧା ସିଧା କହିଦେଲେ କି ତମେ ତାଙ୍କ ପର୍ସନାଲ ମ୍ୟାଟରରେ ମୁଣ୍ଡ ପୁରେଇବନି ବୋଲି, ମୁଁ ବୁଝିପାରୁନି ତମେ କାହିଁକି ସେମାନଙ୍କ ସାମ୍ନାକୁ ନିଜର ଇନସଲ୍ଟ କରିବା ପାଇଁ ବାରମ୍ବାର ଚାଲି ଯାଉଛ? ହଁ।
ମୁଁ ବୁଝିପାରୁଛି, ମୁଁ ଭଲସେ ବୁଝିପାରୁଛି, ତମେ ମୋତେ ବେଶୀ ବୁଝେଇବା ଦରକାର ନାହିଁ, ହେଲା? ଦେଖ, ମୋ ପାଇଁ ବର୍ତ୍ତମାନ କିଛି ବି ଇମ୍ପୋର୍ଟାଣ୍ଟ ନୁହଁ। ଗୋଟେ କଥା ଇମ୍ପୋର୍ଟାଣ୍ଟ, ସେଟା ହେଉଛି ମାନି, that's ଇଟ୍। ବୁଦ୍ଧି ବୁଦ୍ଧି ଲୋପ ପାଇଗଲାଣି କି? ମାନବିକତା ବୋଲି ଗୋଟେ ଜିନିଷ ତମ ପାଖରେ ଅଛି? ଆଁ, ଗୋଟେ ଛୋଟ ପିଲାଟା କ୍ୟାନ୍ସରରେ ପଡ଼ିଛି, ଏବେ ଜଷ୍ଟ ତା ରିକଭରି ଘରୁ ଫେରିଛି, କେତେ କଷ୍ଟ ପାଉଛି ସେଇଟା ଦେଖାଯାଉନି? ଆଁ, ଦେଖାଯାଉନି ସେଇଟା? ଆସିଲେ ବୁଝିବା ପାଇଁ ତା ବାପା କ'ଣ କଲା, ତା ମା କ'ଣ କହିଲା, ବେଜିତ କରିଦେବେ। ଓଫ, ମାନି ପାଇଁ ପୁରା ଦରଦ ଉଛୁଳି ପଡ଼ୁଛି। ଆଉ ଦେଖ, ମୋତେ ଯିଏ ଯାହା ବି କହ, ବଟ୍ ମୁଁ ମାନି ପାଇଁ ଚିନ୍ତା କରିବି ହିଁ କରିବି, ମୋତେ କେହି ବି ଅଟକେଇ ପାରିବେନି, not even you. କୁଆଡ଼େ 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 ଆସୁଛ? ମନା କଲି ପରା, ସାଙ୍ଗେ ସାଙ୍ଗେ ପଛ ପଛ ପଳେଇ ଆସୁଛନ୍ତି। ଗୋଟେ କଥା ମନେ ରଖ, ମୋ ପଛରେ ଆଉ ଥରେ ଆସିବନି, ମୁଁ ଏକା ରହିବା ପାଇଁ ଚାହୁଁଛି, ଓକେ? ସେଟା ପଳେଇ ଆସୁଛି, ଯେତେବେଳେ ନାହିଁ ସେତେବେଳେ ନାହିଁ ପଳେଇ ଆସ, ଲାଙ୍ଗୁଡ଼ ଭଳିଆ ପଛଆଡ଼େ।